ଏ ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ବଜେଟ୍ ପରେ ବଜେଟ୍ କରାଯାଉଛି, କିନ୍ତୁ ବଜେଟ୍ର ଟଙ୍କା ଉଚିତ ଜାଗାରେ ଏବଂ ଠିକ୍ ଭାବରେ ସୁଚାରୁ ରୂପରେ ତା'ର ସମ୍ପାଦନ କରାଯାଇପାରୁନାହିଁ, ଖର୍ଚ୍ଚ କରାଯାଇପାରୁନାହିଁ। ଏ ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବଜେଟ୍କୁ ପ୍ରତ୍ୟେକ ଥର ବଢ଼େଇକି ପାରିତ କରୁଛନ୍ତି, କିନ୍ତୁ ସେତିକି ଟଙ୍କା ସାରି ପାରୁନାହାନ୍ତି। ଏହା ଏକ ବିଡ଼ମ୍ବନା ଓଡ଼ିଶା ପାଇଁ। ଆଜି ଦେଖନ୍ତୁ, ଏତେ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍ ହେବା ପରେ ମଧ୍ୟ ଆଜି ଓଡ଼ିଶାର ସ୍ଥିତି କେଉଁ କେଉଁ ସ୍ଥାନରେ। ଆଜି ଭାରତରେ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥିତି ତଳ ଆଡ଼ୁ ପ୍ରଥମେ ଅଛି। 2025-26 ମସିହାରେ 2,90,000 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ସେଥିରୁ କେବଳ ଖର୍ଚ୍ଚ କରାଯାଇଛି 1,63,000, ମାନେ କହିବାକୁ ଗଲେ ପାଖାପାଖି 57%। ମାନେ ଯେଉଁ ତୁଳନାରେ ଖର୍ଚ୍ଚ କରାଯିବା କଥା, ସେ ତୁଳନାରେ ଖର୍ଚ୍ଚ କରାଯାଇ ନାହିଁ। ପୁଣି ଗତକାଲିର ଅଭିଭାଷଣ ଆପଣ ଶୁଣିଥିବେ ମାନ୍ୟବର ରାଜ୍ୟପାଳଙ୍କର। ସେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଓଡ଼ିଶାର ଏକ ସର୍ବୋଚ୍ଚ ପଦବୀରେ ଅଛନ୍ତି ସିଏ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନର ରାଜ୍ୟ ସରକାର ତାଙ୍କୁ ମଧ୍ୟ ଶେଷକୁ ଛାଡ଼ିଲେ ନାହିଁ ମିଛ କୁହାଇବାରେ। ସିଏ ମଧ୍ୟ ଆସି ବିଧାନସଭା ଭଳି ପବିତ୍ର ଗୃହରେ, ଏକ ଗଣତନ୍ତ୍ରର ମନ୍ଦିର ଘରରେ ସିଏ ଆସି ଅନର୍ଗଳ 2 ଘଣ୍ଟା ମିଛ ଭାଷଣ ଦେଇକି ଗଲେ। ସେ ଭାଷଣରେ ନା କୌଣସି ସତ୍ୟତା ଅଛି, ନା ସେ ଭାଷଣରେ କ'ଣ ମର୍ମ ଅଛି, ନା ସେ ଭାଷଣର କ'ଣ କାର୍ଯ୍ୟକାରୀ ହେଇଛି। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ପ୍ରକାର ନାରାବାଜି ଏ ସରକାର କରୁଛନ୍ତି। ଏହାକୁ କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ସରକାର ଯଦି ବର୍ତ୍ତମାନ ସଚେତନ ହେବେ ନାହିଁ ଏବଂ ଲୋକଙ୍କ ରାଜସ୍ୱ ଟଙ୍କାକୁ ଯଦି ଉଚିତ ଭାବରେ ଖର୍ଚ୍ଚ କରିବେ ନାହିଁ, ଆସନ୍ତା ଦିନରେ କଂଗ୍ରେସ ଏକ ବଡ଼ ଆନ୍ଦୋଳନ କରିବ, ଆବଶ୍ୟକ ପଡ଼ିଲେ ବିଧାନସଭା ଘେରାଉ ମଧ୍ୟ କରିବ। ତେଣୁ ଆପଣମାନେ ଜାଣିଥିବେ, ଗତ ବର୍ଷ ଯେଉଁ ବଜେଟ୍ ମଧ୍ୟ ହେଇଥିଲା, ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବୋଲି 200 କୋଟି, କେଉଁଠି 500 କୋଟି ଲେଖାଏଁ ବଜେଟ୍ କରାଗଲା। ଆଜି ଯାଇ ଟଙ୍କାଟିଏ ଖର୍ଚ୍ଚ କରାଗଲା ନାହିଁ। ଯେଉଁ ରାଜ୍ୟର ବଜେଟ୍ ହେଉଛି, ସେ ବଜେଟ୍ ଟଙ୍କାରେ ନା ଉନ୍ନତିମୂଳକ କାମ ହୋଇପାରୁଛି, ନା ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରୁଛି, ନା ରାଜ୍ୟର କୌଣସି ପରିବର୍ତ୍ତନ ହୋଇପାରିଛି। ଯାହା ପୂର୍ବରୁ ଥିଲା, ଆଜି ମଧ୍ୟ ସେଇ ଚିତ୍ର ହିଁ, ସେଇ ମାନଚିତ୍ର ଅଛି। ଆଜି ରାସ୍ତାଘାଟ କଥା କୁହନ୍ତୁ, ଆଜି କୌଣସି ପ୍ରକାର 2 ବର୍ଷ ଏଇ 20 ମାସ ଭିତରେ ରାସ୍ତାଘାଟର ଉନ୍ନତିକରଣ କାମ ହୋଇପାରିଲା ନାହିଁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟର କାମ ସବୁ ଠପ୍ ହେଇ ପଡ଼ିଛି, ଉନ୍ନତିମୂଳକ କାମ ହୋଇପାରୁନାହିଁ। ଗ୍ରାମାଞ୍ଚଳରେ ଆଜି ବି ଯାଆନ୍ତୁ, ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ଏଇଭଳି ମୌଳିକ ସମସ୍ୟା ଯେଉଁ ରହିଛି, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହା ଏକ ବିଡ଼ମ୍ବନା। ଏ ସରକାରଙ୍କର ଅପାରଗତା ଏହା ପ୍ରମାଣିତ କରୁଛି ଯେ ସରକାର ବଜେଟ୍ କରୁଛନ୍ତି ସତ, କିନ୍ତୁ ବଜେଟ୍ର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଆଉ ଏ ସରକାର ମାନେ ରାଜ୍ୟକୁ ଚଳାଇବାରେ ମଧ୍ୟ ସେମାନେ ଅକ୍ଷମ ଅଛନ୍ତି। ତେଣୁ ଆଜି ଆପଣ ଦେଖୁଥିବେ, ଧାନକୁ ନେଇ ଚାଷୀ ଆଜି ହାହାକାର ହେଲେଣି, ଉଚିତ ମୂଲ୍ୟ ସେମାନଙ୍କୁ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଇନପୁଟ୍ ସବସିଡ଼ି ବୋଲି ସରକାର ଡିକ୍ଲେୟାର କଲେ, କିନ୍ତୁ ତାହା ମଧ୍ୟ ଦେଇପାରିଲେ ନାହିଁ। ଆନାଉନ୍ସମେଣ୍ଟ କରୁଛନ୍ତି, ଗୃହ ଭିତରେ ପାରିତ ହେଉଛି, ବିଲ୍ ପାରିତ ହେବା ପରେ ମଧ୍ୟ ତାକୁ ୱିଥଡ୍ର କରାଯାଉଛି। ତ କେଡ଼େ ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ ଭାବନ୍ତୁ, ଏ ରାଜ୍ୟ ସରକାର କରୁଛନ୍ତି କ'ଣ? ଆଜି ଚାଷୀ କଷ୍ଟ କରି ଦିନ ତମାମ, ବର୍ଷ ତମାମ କଷ୍ଟ କରି ସମଗ୍ର ରାଜ୍ୟକୁ, ଦେଶକୁ ଖାଦ୍ୟ ଯୋଗାଇବାରେ ସେମାନେ ନିଜର ଚେଷ୍ଟା ଅନବରତ ଚଲେଇଛନ୍ତି। କିନ୍ତୁ ସେମାନଙ୍କର ସବସିଡ଼ି ଟଙ୍କା ପାଇଁ ଯେତେବେଳେ କଥା ପଡ଼ୁଛି, ଇନପୁଟ୍ ସବସିଡ଼ି ସେମାନଙ୍କୁ ପୁଣି ଦିଆଯିବ ନାହିଁ। ଖଟନି ଚଟନି ଆଜି ଯାଏଁ ବନ୍ଦ କରାଗଲା ନାହିଁ, ଆଜି ଯାଏଁ ମଣ୍ଡି ଖୋଲାଗଲା ନାହିଁ। ତ କେତେ ବଡ଼ ଅବ୍ୟବସ୍ଥା ଚାଲିଛି ସରକାରଙ୍କର ଦେଖନ୍ତୁ। ଏମିତି ପ୍ରତ୍ୟେକ କ୍ଷେତ୍ରରେ ଆଜି ରାଜ୍ୟରେ ଅସୁବିଧା ଚାଲିଛି। ଆଜି ବିଦ୍ୟୁତ କଥା କୁହନ୍ତୁ, ଯେଉଁ ବିଦ୍ୟୁତ ପାଇଁ ନିର୍ବାଚନ ପୂର୍ବରୁ ଛାଡ଼ ହୋ, ଏ ଗୋଟିଏ ଶବ୍ଦ ଆପଣମାନେ ବୁଝି ଯାଇଥିବେ କ'ଣ ମୁଁ କହିବାକୁ ଯାଉଛି। ଏ ଗୋଟିଏ ଶବ୍ଦରେ ହିଁ 300 ୟୁନିଟ୍ ବିଜୁଳି ଫ୍ରି ବୋଲି ସେମାନେ କହିଥିଲେ। କିନ୍ତୁ ଆଜି 300 ୟୁନିଟ୍ କ'ଣ ଆଜ୍ଞା, ଉଲ୍ଟା ଆହୁରି ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଯେଉଁ ସ୍ଲାବ୍ ବନେଇଛନ୍ତି, ଯେଉଁ ୟୁନିଟ୍ ପିଛା ଯେଉଁ ଦର ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଆଜି ଓଡ଼ିଶାର ପାଖାପାଖି 2-3 ଟଙ୍କା ଅଧିକ ଅଛି। ଆଜି ଓଡ଼ିଶା ରାଜ୍ୟ ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହେବା ସତ୍ତ୍ୱେ ମଧ୍ୟ ଆଜି ବି ଏଇ ରାଜ୍ୟରେ ଅନେକ ଗାଁ ଅଛି ଯେଉଁ ଜାଗାରେ ବିଜୁଳିର ସମସ୍ୟା ଆଜି ଦୂର ହୋଇପାରିଲା ନାହିଁ। ଆଉ ସ୍ମାର୍ଟ ମିଟର ଲଗାଇବା କାରଣରୁ ବିଜୁଳି ଥାଇ ମଧ୍ୟ ଲୋକ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି। ଏଭଳି ଅବ୍ୟବସ୍ଥା ଚାଲିଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ବଜେଟ୍ ଆମେ ବର୍ତ୍ତମାନ ଆଣିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ ପୂର୍ବ ବଜେଟ୍ର ଟଙ୍କାକୁ ସାରିବା ପାଇଁ, ଲୋକଙ୍କର ହିତ ପାଇଁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଯାଇ ବଜେଟ୍ ଆଣନ୍ତୁ। ନହେଲେ ବଜେଟ୍ ଆଣି ଧୂଆଁ ବାଣ ଦେଖେଇ ଲୋକଙ୍କୁ ଠକିବାର କୌଣସି ମର୍ମ ରହିବ ନାହିଁ। ଧନ୍ୟବାଦ।